ସଜେଇ ହେଲାଣି ସମ୍ବଲପୁର। ମହାଦେବଙ୍କ ବିବାହ ପାଇଁ ସବୁଠି ପ୍ରସ୍ତୁତି। ପାରମ୍ପରିକ ବାଜା ରୋଷଣୀରେ କମ୍ପିବ ସହର। ଏଥର ପ୍ରଥମ ଥର ପାଇଁ ଝଡୁଆପଡ଼ାର ଲୋକନାଥଙ୍କ ବିବାହ କରିବେ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ବର୍ଷ କନ୍ୟା ପିତାମାତା ହେବାର ମିଳିଛି ସୁଯୋଗ। ଏଥିପାଇଁ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦେବଦେବ ମହାଦେବଙ୍କୁ ନିଜେ କନ୍ୟାଦାନ କରିବେ। ଏଥିପାଇଁ ପରିବାର ଓ ବନ୍ଧୁବାନ୍ଧବଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଜଗଜନନୀ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବାର ସୌଭାଗ୍ୟ ଏବଂ କନ୍ୟାଦାନ କରିବାର ଯେଉଁ ପୁଣ୍ୟ, ଇଏ ପୁଣ୍ୟଠାରୁ ତ ବଡ଼ ପୁଣ୍ୟ ନାହିଁ। ତ୍ରିଷଷ୍ଠୀ ଯାତ୍ରା ଏବଂ ସେଥିରେ ମାତା ପାର୍ବତୀଙ୍କର ପିତା ହେବା ଏବଂ ଦେବଦେବ ମହାଦେବ ଲୋକନାଥ ବାବାଙ୍କୁ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବାର ଯେଉଁ ସୁଯୋଗ, ସେଥିରେ ପ୍ରସ୍ତୁତି ଘର ଲୋକ ସବୁ କରୁଛନ୍ତି ଏବଂ ଆଜି ପ୍ରଥମ ଥର ପାଇଁ ସେ ବ୍ୟବସ୍ଥା ମୋତେ ଦେଖିବା ପାଇଁ ସୁଯୋଗ ମିଳିଲା ଆପଣଙ୍କର ଭଳିଆ।
ହଁ, ବାପା ଥରେ କରିଥିଲେ, ଗଲା ବର୍ଷ ଫେର ଆମେ କଲୁ, ଏ ବର୍ଷ ଫେର ଆମେ କରୁଛୁ। ଏଇଥର ଆମେ ଗୁପ୍ତେଶ୍ୱର ବାବା କରୁଛୁ ଦୋଲେପଡ଼ା। ଲଗଭଗ ସରିଗଲାନ ପୁରା। ଆର୍ ଟେଣ୍ଟ ତ ଆପଣ ଦେଖିଲେ ଚାଲିছে, ଆର୍ 2 ଦିନ ପତର ପାଣି ଅଛେ, 2-3 ଦିନରେ ଲଗଭଗ ସରିଗଲାନ। ଆଗ୍ରହ ବହୁତ ଅଛେ, ଗଲା ଏଇଥର ବି ଚାନ୍ସ ମିଲିଛେ, ଆର୍ ଭଲ୍ କରି ପୁରା ଏଇଥର 8ରୁ 10 ହଜାର ଲୋକ ପ୍ରସାଦ ପାଇବେ।
ପତର ପେଣ୍ଡିରେ କନ୍ୟା ଅନ୍ୱେଷଣରେ ଯିବେ ସପ୍ତଋଷି। ବିରାଟ ପଟୁଆର ସହ ପାରମ୍ପରିକ ବାଜା ଓ ରୋଷଣୀରେ କମ୍ପିବ ସହର। ସହରର ତିନି ପ୍ରମୁଖ ଯାତ୍ରା କମିଟି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ଝାଡୁଆପଡ଼ାର ବାବା ଲୋକନାଥ ଓ ମୁଦିପଡ଼ାର ବାବା ଜଗେଶ୍ୱର ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପତରପେଣ୍ଡିଠାରୁ 5 ଦିନର ଯାତ୍ରାକୁ ସୁରୁଖୁରୁରେ ସାରିବାକୁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବହୁତ ଖୁସି ଲାଗୁଛେ ଆଉ ଦୁବାରା ସୁଯୋଗ ମିଳିଛେ ଆଉ ଚାଲିଛି ସବୁ ଆରେଞ୍ଜମେଣ୍ଟ। ଏନ୍ତା ସବୁ ସୁନା ଉନା ସବୁ ଗେହନା ଆଉ ଶାଢ଼ୀ ନନପୁଟଲିଟା ସବୁ ହେଇଗଲା, ବାସନ ଭଗବାନର ସବୁ ହେଇଗଲା। ହଁ, ଆମ ଘରଠୁ ସବୁ ଭଉଣୀମାନେ ଆସୁଛନ୍ ଆଉ ମାଉସୀ ଶାଶୁ ସବୁ ଆଉଛନ୍।
ନାଇଁ, ବହୁତ ଖୁସି ଅଛି ଆଉ ଭଲ ଚାନ୍ସ ମିଳିଛି। ମୁଁ ରାଧା ମାଧବଙ୍କ ସେବା କରୁଛି, ମହାପ୍ରଭୁଙ୍କ ସେବା କରୁଛି, ଭଲ ଲାଗୁଛି। ଆର ବର୍ଷ ତ କରିଥିଲୁ, ଏଇ ବର୍ଷ ବି ତାଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା, ଫେର ଆସିବେ। ମୋର ନାତୁଣୀ, ତାର ଝିଅ, ନାତୁଣୀ ହିସାବରେ ବହୁତ ଖୁସି ଅଛି।
ହାତରେ ଆଉ କମ୍ ଦିନ ଥିବାରୁ ପ୍ରଜ୍ଞାପନ ମେଢ଼ରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।